ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ସରକାରଙ୍କ ଏହି ଘୋଷଣା ପରେ ହଇରାଣରୁ ବର୍ତ୍ତିବା ପାଇଁ ପଲ୍ୟୁସନ୍ ଟେଷ୍ଟିଂ ଭ୍ୟାନ୍ ଆଗରେ ଜମିଛି ଲୋକଙ୍କ ଲମ୍ବା ଭିଡ଼। ଲୋକେ ପିୟୁସି ସାର୍ଟିଫିକେଟ୍ ଧରି ଘରକୁ ଫେରୁଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ଯାଞ୍ଚ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ହୋଇନାହିଁ। ତେଣୁ ଏହାର କାର୍ଯ୍ୟକାରିତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ଗାଡ଼ିକୁ ମିଳିବନି ତେଲ। ସରକାରଙ୍କ ଏହି ନିୟମ ଘୋଷଣା ପରେ ଲୋକଙ୍କ ଅକଲ ଗୁଡ଼ମ ହୋଇଯାଇଛି। ଯେମିତି ହେଉ ପ୍ରଦୂଷଣ ପ୍ରମାଣପତ୍ରଟେ ପାଇବାକୁ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଗାଡ଼ି ଚାଳକ। ଦିନେ କାଁ ଭାଁ ଲୋକେ ପ୍ରଦୂଷଣ ଯାଞ୍ଚ ପାଇଁ ଆସୁଥିଲେ, ଆଉ ଏବେ ତୁହାକୁ ତୁହା ଲମ୍ବା ଲାଇନ୍ ଲାଗିଛି। ଏବେ ତେଲ ମିଳିବନି ସେ ଭୟରେ ଟେଷ୍ଟିଂ ଭ୍ୟାନ୍ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଧୀରେ ଧୀରେ ଗୁରୁତ୍ୱ ହରାଉଥିବା ପିୟୁସି ସାର୍ଟିଫିକେଟ୍ ଏବେ ଲୋକଙ୍କର ନିହାତି ଦରକାରୀ ହୋଇପଡ଼ିଛି। ତେବେ ଗାଡ଼ିରେ ଯଦି ଫାଇନ୍ ପଡ଼ିଥିବ, ତାକୁ ନ ଭରିବା ଯାଏଁ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାରି ପାରିବ ନାହିଁ। ତେଣୁ କିଛି ଚାଳକ ନିରାଶ ହୋଇ ମଧ୍ୟ ଫେରୁଛନ୍ତି। ସରକାର କହିଛନ୍ତି ପିୟୁସି ସାର୍ଟିଫିକେଟ୍ ନଥିଲେ ତେଲ ମିଳିବ ନାହିଁ, କିନ୍ତୁ ପ୍ରଶ୍ନ ଉଠୁଛି ତେଲ ଟାଙ୍କିରେ ଏହା କେମିତି ଯାଞ୍ଚ ହେବ? ଏନେଇ କୌଣସି ବ୍ୟବସ୍ଥା ହୋଇଛି ନା ନାହିଁ? ପେଟ୍ରୋଲ ପମ୍ପରେ ଭିଡ଼ ସମୟରେ କେମିତି କାର୍ଯ୍ୟକାରୀ ହେବ? ସାର୍ଟିଫିକେଟ୍ ଯାଞ୍ଚ କରିବ କିଏ? ଏ ବାବଦରେ ପେଟ୍ରୋଲ ପମ୍ପ ମାଲିକ ସଂଘକୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ପିୟୁସି ସାର୍ଟିଫିକେଟ୍ ନଥିଲେ ତେଲ ନାହିଁ ପାଇଁ ବ୍ୟବସ୍ଥା ବିକଶିତ ନ ହେଲା ଯାଏଁ କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।